ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ତତଲା ଝାଞ୍ଜି ପବନ ଏବଂ ଖରା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ତାତିରୁ ନିସ୍ତାର ନାହିଁ ବୋଲି ବର୍ତ୍ତମାନ ସୂଚନା ଆମ ପାଖରେ ରହିଛି। ଖୋର୍ଦ୍ଧା, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ପରେ ଲୋକମାନେ ନିଜ ନିଜ ଘରେ ରହିଛନ୍ତି। ରାଜଧାନୀର ରାଜରାସ୍ତା ବର୍ତ୍ତମାନ ଖାଁ ଖାଁ ଦେଖିବାକୁ ମିଳୁଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କେହି ବାହାରକୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଖାସ କରି ବୟସ୍କ ବ୍ୟକ୍ତି, ରୋଗୀ ଏବଂ ଶିଶୁମାନଙ୍କୁ ସୂର୍ଯ୍ୟଙ୍କର ସଂସ୍ପର୍ଶରେ ନ ଆସିବାକୁ ବି ପରାମର୍ଶ ଦିଆଯାଇଛି, କାରଣ ଅଂଶୁଘାତର ସମ୍ଭାବନା 29 ତାରିଖ ପର୍ଯ୍ୟନ୍ତ ଅଧିକ ରହିଛି। ଏତିକି ଦିନ ହେଲା ଯେଉଁ ଖରା ବର୍ତ୍ତମାନ ଲାଗି ରହିଛି, 29 ଯାଏଁ ବି ଲାଗି ରହିବ, କ'ଣ କହିବେ?
ଡିଗ୍ରୀ ଇଏ ଖରାରେ ଆଉ ସମ୍ଭାଳି ମାନେ କଷ୍ଟ ଏତେ, ଆଉ ଯିବା ଆସିବା ତ କରା ଦୂର କଥା, ଆଉ କାମ କାଜ ନ ଆଇଲେ କିଛି ହେଇପାରୁନାହିଁ, ବାଧ୍ୟରେ ଆସିବା କଥା। ଆଉ ଏ ଖରାରେ ଯିବାଟା ମାନେ କେତେବେଳେ କେଉଁଠି କ'ଣ ହେବ କହିପାରିବୁନି, ସେଇଟା ଭରସା ନାହିଁ। କଷ୍ଟ ମାନେ ଯେତିକି କଷ୍ଟ ମାନେ ଘରେ ଗରମ, ବାହାରେ ଗରମ, ଯୁଆଡ଼େ ଯିବ ସିଆଡ଼େ ଗରମ, ଆଉ ଯେତେବେଳେ କାମ କରୁଛୁ ଆସିବାକୁ ପଡ଼ିବ।
ପ୍ରବଳ ଜୋର ତାତି, ଆଉ ତ ଦେଖୁଛନ୍ତି ତ ଅବସ୍ଥା ଯାହା ଅଛି। ତାପରେ ଗାଡ଼ି ମଟର ଗଲେ ଯାହା ତ ଧୂଆଁ ଧୂଆଁ ବାହାରୁଛି, ବହୁତ ଇଏ ହେଉଛି, ପ୍ରବଳ ଜୋରରେ ଖରା ହେଉଛି, ଏହା ତ କଥା। ଆଉ ଯାତାୟାତ ନିଶ୍ଚିତ କଷ୍ଟ ଲାଗୁଛି, କାହିଁକିନା ଯିଏ ଯେଉଁଠି ଯିବା କଥା ଯାହା ସକାଳୁ ଗଲେ ଠିକ୍ ହେବ, ଆଉ 12ଟା ପରେ ବାହାରିବା କଷ୍ଟ ହେଇଯାଉଛି।
तो गर्मी काफ़ी काफ़ी ज़्यादा है यहाँ के। हम लोग तो ऐसे यहाँ पढ़ाई करने के लिए आए हैं, जैसा कि हम लोग पढ़ाई कर रहे हैं यहाँ सिर्फ दो और हम लोग को 15 तक रहना है, उसके बाद तो हम लोग चले जाएंगे अपने होम टाउन। क्लाइमेट तो काफ़ी ज़्यादा है यहाँ पे, ह्यूमिडिटी वाला गर्मी है। हमारे जो है होम टाउन उससे काफ़ी ज़्यादा है एज़ कम्पेयर टू, हम लोग को बहुत ज़्यादा सामना करना पड़ रहा है इससे।
ଭାଇ, ବହୁତ ଜୋରେ ଖରା ହେଉଛି, ମାନେ ଖରାରେ ଘରୁ ବି ବାହାରି ହେଉନି, ଆଉ ଖରାକୁ ଦେହ ହାତ ପୁରା ପୋଡ଼ି ଜଳି ପୁରା ଜଳାପୋଡ଼ା ହେଉଛି କାହିଁରେ କ'ଣ। ଆଉ ଏବେ କ'ଣ ମାନେ ପାଣିପାଗ ବିଭାଗରୁ ଶୁଣା ପାଉଛି ଆଉ ବହୁତ ଜୋରେ ଖରା ହେବ, ଆଉ କ'ଣ କରିବୁ, କେମିତି ଖରାରେ କାମ କରିବାକୁ ଯିବୁ, ସେଇଟା ହିଁ ବଡ଼ ମାନେ ଚିନ୍ତାକର ଘଟଣା। ତାତି ତ ବଢ଼ୁଛି, ଗଛ ବୁଛ ଲୋକମାନେ କଟାକଟି କରିଦେଉଛନ୍ତି, ଆଉ ତାତି ଆଉ ଆମ ଦେଖିବ ଚାରିଆଡ଼େ ଗଛ ବଛ ଲାଗୁଥିଲା, ଲୋକମାନେ ଟିକେ ମାନେ ରକ୍ଷା ପାଉଥିଲେ। ଏବେ ତ ଗଛ ବୁଛ କଟା ହେଇଗଲାଠୁ ଆଉ ଟିକେ ବହୁତ ଜୋର ସେ ଟିକେ ତାତି ବଢ଼ିଯାଇଛି। ଆଉ ଏ ତ ପିଚୁ ତ ଯେଉଁ ଭଳିଆ ବାମ୍ଫ ବାହାରୁଛି ଜାଣିଥିବେ ଆପଣ, କ'ଣ କହିବେ ଆଉ।
26 अप्रैल पिछले 24 घंटा में मालकानगिरी, रायगड़ा, गजपति डिस्ट्रिक्ट के अंदर में एक दो जगह करके बारिश थंडरस्टॉर्म के साथ हुआ है, हल्का बारिश। मलकानगिरी में 5.4 मिलीमीटर, रायगड़ा 4.0 मिलीमीटर और महेंद्रगढ़ गजपति डिस्ट्रिक्ट में 2.6 millimetre. Maximum temperature many places में मोर देन 40 डिग्री सेल्सियस था। हाईएस्ट टेम्परेचर था बोलांगीर 44.0 डिग्री सेल्सियस, 43 एंड अबव था टिटलागढ़ 43.8, अंगुल 43.7, सोनपुर 43.4, बारीपदा 43.2, झारसुगुड़ा 43.2, संबलपुर तालचेर 43.0 डिग्री सेल्सियस। भुवनेश्वर में टेम्परेचर था 40.8 डिग्री सेल्सियस, स्वाभाविक से 3 डिग्री ज़्यादा था। अभी इंटीरियर उड़ीसा डिस्ट्रिक्ट में टेम्परेचर स्वाभाविक से 3 टू 5 डिग्री तक ज़्यादा है कुछ कुछ स्थानों पर। कोस्टल उड़ीसा डिस्ट्रिक्ट में 2 टू 3 डिग्री तक ज़्यादा है।
ତେବେ ଆପଣ ଦେଖୁଥିଲେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜଧାନୀ ରାଜରାସ୍ତାରେ ବହୁତ କମ ସଂଖ୍ୟକ ଲୋକଙ୍କୁ ଦେଖିବାକୁ ମିଳୁଛି। ସମସ୍ତେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଜ ନିଜ ଘରେ ଅଛନ୍ତି। ଆଉ କିଛି ଲୋକ ଯେଉଁମାନେ ବାହାରକୁ ବାହାରିଛନ୍ତି, ସେମାନେ ଏଇ କଷ୍ଟ ଅନୁଭବ କରୁଛନ୍ତି, କିଭଳି ଭାବରେ ଖରାରୁ ରକ୍ଷା ପାଇପାରିବେ ସେ ପ୍ରତି ସମସ୍ତଙ୍କର ଧ୍ୟାନ ରହିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆହୁରି 5 ଦିନ ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ରାଜ୍ୟରେ ତାତି ଲାଗି ରହିବ। 5ଟି ଜିଲ୍ଲା ଯାହା ରହିଛି ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, କଟକ ଏବଂ ନୟାଗଡ଼, ଏ 5ଟି 6ଟି ଜିଲ୍ଲାରେ ନିହାତି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ବି ପରାମର୍ଶ ଦିଆଯାଇଛି କି ଶିଶୁ ଏବଂ ବୟସ୍କ ବ୍ୟକ୍ତିମାନେ ଘରେ ରୁହନ୍ତୁ ଏବଂ 11ଟାରୁ 3ଟା ଭିତରେ ସେତିକି ଜରୁରୀ କାମ ନଥିଲେ କେହି ବାହାରକୁ ନ ବାହାରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।